ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଦେହ ବହୁତ ଖରାପ ଅଛି। ଯେହେତୁ ମୋ ହଜବେଣ୍ଡ ଆସିଯାଇଛନ୍ତି, ସେ କହିଲେ ଯେ ତୁ ଏଠି ବସେ, ମୁଁ ଯାଉଛି ରୋଷେଇ କରିକି ଆଣିବି। ସେ ଏକା ଯାଇଛନ୍ତି ରୋଷେଇ ଘରକୁ। ସେ କ'ଣ ରୋଷେଇ କରୁଛନ୍ତି ମୋତେ ବି ଜଣା ନାହିଁ। ସେ ଏବେ ଆସୁଛନ୍ତି। ସେ କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। ସେ ଯାହା ବି ରୋଷେଇ କରୁଛନ୍ତି ନେଇକି ଆସିଯାଇଛନ୍ତି, ଭାତ ବାଢ଼ିଦେଲେ। ଆଉ ସେ ଏତିକି ଆଇଟମ୍ ଦେଖି ତାଙ୍କ ମନକୁ ଆସିଲାନି ଯେ କହୁଛନ୍ତି ଏତିକି ହେବନି। କହିଲେ ଚାଲ ଡାଲମାରୁ ଆଳୁ କାଢ଼ି ଗୋଟେ ଚଟଣିଟେ ବନେଇଦେବା। ଆମେ ଦୁଇ ଜଣ ମିଶି ଆଳୁ ଚଟଣିଟି ରେଡ଼ି କରିଦେଇଥିଲୁ। ତାପରେ ସେ ଡାଲମା କରିଥିଲେ ଆଉ ପିଆଜ ସଣ୍ଡା, ବିନ୍ସ ଆଳୁ ଭାଜିଥିଲେ ଆଉ ବାଇଗଣ ଛାଣିଥିଲେ। ଆମେ ଆଜି ପୁରା ହଣ୍ଡା ଧରି ବସିଯାଇଥିଲୁ ଖାଇବୁ ବୋଲି। ମୋତେ କହୁଛନ୍ତି ଏତେ ବାସନ କିଏ ମାଜିବ, ଜମା ବି ଏତେ ଅଇଁଠା କରେନି, ଏଇ ସୁଦ୍ଧା ଚାଲ ବସି ଖାଇଦେବା। ଆମେ ଖାଇବା ଆରମ୍ଭ କରିଦେଇଥିଲୁ ଆଉ ଗୋଟେ ମସ୍ତ ଚଟଣିଟେ କରିଦେଇଥିଲୁ। ଏଇଠି ବାଇଗଣ ଭଜା, ବିନ୍ ଭଜା, ଡାଲମା ସହ ଖାଇ ଦେଇଥିଲୁ। ତାପରେ ମ୍ୟାଡ଼ାମଙ୍କର ନୌଟଙ୍କି ଦେଖିବା ଆରମ୍ଭ ହେଇଗଲା। ଏ ତ ରାତି 11ଟା ଯାଏଁ ଏମିତି ହିଁ ହେବ। ଆକୁ ଯଦି ବରା ମିଳିଯିବ ଆଉ କିଛି ଦରକାର ହିଁ ନାହିଁ।